ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ ଥିଲେ ବଡ଼ ଘୋଷଣା। ସରକାର ଜାରି କଲେ ଆଉ ଏକ ନୂଆ ଅପଡେଟ୍। କରିବାକୁ ପଡ଼ିବ ଆଧାର ଅପଡେଟ୍। ଏନେଇ ଆସିଲା ଏକ ନୂଆ ଅପଡେଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ପକ୍ଷରୁ ଆଧାର କାର୍ଡ ୟୁଜରଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରିଦିଆଯାଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ଦେଶରେ ନାଗରିକମାନେ 14 ଜୁନ୍ 2026 ପର୍ଯ୍ୟନ୍ତ ନିଜର ଆଧାର କାର୍ଡକୁ ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିନେଇପାରିବେ। UIDAI ଅନୁଯାୟୀ ଯେଉଁମାନେ ନିଜର ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି କରିଥିଲେ ଏବଂ ସେହି ସମୟ ମଧ୍ୟରେ କୌଣସି ଥର ବି ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ନିଜର ପରିଚୟ ପ୍ରମାଣ ଅର୍ଥାତ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ଠିକଣା ଅର୍ଥାତ୍ ପ୍ରୁଫ୍ ଅଫ୍ ଆଡ୍ରେସ୍ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏହାଦ୍ୱାରା ଠକେଇ ରୋକାଯିବା ସହ ଆଧାର ସମ୍ବନ୍ଧୀୟ ତଥ୍ୟକୁ ସଠିକ୍ ରଖିବାରେ ସାହାଯ୍ୟ ମିଳିବ। ତେବେ ମାଗଣା ଆଧାର ଅପଡେଟ୍ ସେବା କେବଳ ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ଅଟେ। ଯଦି କୌଣସି ବ୍ୟକ୍ତି ସିଧାସଳଖ ଆଧାର ସେବା କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତି, ତେବେ ତାଙ୍କୁ 50 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଏହା ସହିତ ନିଜର mobile number, email ID, photo କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ଆଧାର ସେବା କେନ୍ଦ୍ରକୁ ଯିବା ଜରୁରୀ ଅଟେ, ଯେଉଁଥିରେ ନିର୍ଦ୍ଧାରିତ ଶୁଳ୍କ ଲାଗୁ ହେବ। ତେବେ ଯଦି ଆପଣଙ୍କର ଆଧାର କାର୍ଡ଼ଟିଏ ରହିଛି ଆଉ ଆପଣଙ୍କର 10 ବର୍ଷ ପୂର୍ବରୁ ବନାଇଛନ୍ତି, ତ ଏହାକୁ ମଧ୍ୟ ଅପଡେଟ୍ କରାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ସୁଯୋଗ, ଯାହା ଡେଟ୍ ଅଛି ଏବେଠୁ 14 ଜୁନ୍ 2026 ପର୍ଯ୍ୟନ୍ତ ମାଗଣା ଅପଡେଟ୍ କରିପାରିବେ। ତେବେ କେମିତି କରିବେ ନିଜ ମୋବାଇଲରେ ଅପଡେଟ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ତେବେ ଏମିତି ଆଧାରର ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ 14 ଜୁନ୍ 2026 ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିପାରିବେ, ଜାଣି ରଖନ୍ତୁ। ତେବେ ଏମିତି ଆଧାର ସମ୍ବନ୍ଧୀୟ ଅନ୍ୟାନ୍ୟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।